ଦୀର୍ଘ 2011 ମସିହାରୁ ଆମର ଦୈବିକ ଚିକିତ୍ସା ଚାଲିଛି। ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ବାହାର ଦେଶରେ ବି ମୁଁ କ୍ୟାମ୍ପ କରୁଛି। ଅଳ୍ପ ମାନେ ମାସ ହେଲା ଯାଇନଥିବେ, କୁମ୍ଭମେଳାରେ ଲକ୍ଷ ଲକ୍ଷ ବାବା ଥିଲେ, ସେଠି ବି ମୁଁ ନମ୍ବର ୱାନ୍ ଥିଲି। ସେଠି ମୋତେ ଦେଖା କରିବା ପାଇଁ ହଜାର ହଜାର ଲୋକଙ୍କ ଲମ୍ବା ଧାଡ଼ି ଲାଗୁଥିଲା। ତେଣୁ ମୁଁ ସବୁ ସମୟରେ କହେ, ବିଜ୍ଞାନ ମୋ ଉପରେ ରିସର୍ଚ୍ଚ କରିବା ଦରକାର। ବିଜ୍ଞାନ ଫେରନ୍ତା ରୋଗୀ ଗୁଡ଼ା ଏଠି କେମିତି ଭଲ ହେଉଛନ୍ତି। ମେଡ଼ିକାଲରେ ଯେଉଁ ରୋଗର ଟ୍ରିଟମେଣ୍ଟ ନାହିଁ, ସେ ରୋଗ ଗୁଡ଼ା ଏଠି ଇଜିଲି ଭଲ ହେଇଯାଉଛି। ମୋ ଉପରେ ମେଡ଼ିକାଲ ସାଇନ୍ସ ରିସର୍ଚ୍ଚ କରିବା ଦରକାର। ଆଉ ଏଇଟା ଆଜି ନୁହଁ, ଦୀର୍ଘ 15 ବର୍ଷ ହେଲା ରୋଗୀ ସେବା କରିଆସୁଛି। ଆଉ ସବୁ ଲୋକଙ୍କର ବିଶ୍ୱାସ ଭରସା ଅଛି ଯେ ଏଇ ଜାଗାରେ ରୋଗର ଆରୋଗ୍ୟ ହୋଇଯାଏ। ଲୋକମାନଙ୍କ ସେବା କରିବା ଏ ଜାଗାରେ ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ବାହାର ଦେଶରୁ ବି ଏଠି ରୋଗୀ ଆସୁଛନ୍ତି। ସବୁ ମେଡ଼ିକାଲ ହତାଶ ନିରାଶ ହେଲା ପରେ ଶେଷ ଆଶା ଭରସା ନେଇ ଆସୁଛନ୍ତି। ଦେଖନ୍ତୁ, ଆଜିକାଲି ଯେମିତି ମାଇଗ୍ରେନ୍, ସ୍ପଣ୍ଡିଲାଇଟିସ୍, ଥାଇରଏଡ଼, IBS, sciatica, ଏମିତି ବହୁତ ରୋଗ ଅଛି ଯାହାର ଆଜି ବି ମେଡ଼ିକାଲ ସାଇନ୍ସ ଫେଲୁଅର୍ ହେଉଛି। ଏଥିରେ ଇଜିଲି ଭଲ ହେଇଯାଉଛି। ରିଉମାଟିଜିମ୍ ହଉ, ଆଣ୍ଠୁଗଣ୍ଠି ବାତ ହଉ, ଅଣ୍ଟା ହଉ, ଏଇଟା ସାଙ୍ଗେ ସାଙ୍ଗେ କମିଯାଉଛି। ତେଣୁ ଲୋକମାନଙ୍କର ବିଶ୍ୱାସ ଭରସା ନେଇ ଆସୁଛନ୍ତି। ଏହା ହେଉଛି ରୋଗୀମାନଙ୍କ ସେବା ଚାଲିଛି, ଏ ଗୋଟେ ଏଇ କଥା। ଆଉ
ଗୋଟେ ରୋଗୀ କେତେ ଥର ଆସିଲେ ଭଲ?
ସେମିତି ନାହିଁ, ରୋଗ ନେଇକି, ତାର ରୋଗ ନେଇକି। ଗୋଟେ ସିପି ଛୁଆ 30 ଥର ଆସୁଛି, ଅତି କମରେ 5-7 ଥର ଆସିବାକୁ ପଡ଼ିବ। ଭଗବାନଙ୍କର ବିଶ୍ୱାସ ଭରସା ରଖ, ରୋଗ ଦୁଃଖ କଷ୍ଟ ଦୂର ହେଇଯିବ, ଏତିକି କହିବି। ସବୁ ଲୋକଙ୍କୁ କହିବି, ଜଗନ୍ନାଥଙ୍କ ଶରଣରେ ରୁହ, ଜଗନ୍ନାଥଙ୍କୁ ଭରସା କର, ତୁମ ଲୋକମାନଙ୍କର ରୋଗ ଦୁଃଖ କଷ୍ଟ ଦୂର ହେଇଯିବ।
ମୁଁ ଏଠିକି ଏଇ ମୋବାଇଲରେ ଦେଖି ବାବାଙ୍କ ପାଖକୁ ଆସିଥିଲି। ପ୍ରଥମେ ଯେତେବେଳେ ଆସିଥିଲି, ମୋ ଗୋଡ଼ ବହୁତ ପେନ୍ ହେଉଥିଲା।
କେତେ ଦିନ ହେଲା ଆପଣ ଆସୁଛନ୍ତି ଏଠି?
ମୁଁ ଏଠିକି ଆସିବା ମୋର ଆଜିକି 7 ଥର ହେଇଗଲା।
ଆଉ କ'ଣ ରୋଗ ହେଇଥିଲା ଆପଣ?
ମୋର ଆଣ୍ଠୁ ବିନ୍ଧୁ, ଆଣ୍ଠୁ ନୁହଁ, ମାନେ ଶିର ଗୋଟେ ଜାଗାରେ ଜମା ହେଇ ରହିଥିଲା। ସେ ଶିରଟା ମାନେ ଟୋଟାଲ୍ ଚଳପ୍ରଚଳ ମେଞ୍ଚା ହେଇ ଜିଆ ଟାଇପ୍ର ରହିଥିଲା। ମୋ ଡାକ୍ତର କହିଲେ ତାକୁ ଅପରେସନ୍ କରିବାକୁ, କିନ୍ତୁ ମୁଁ ଡରିକିନି ଅପରେସନ୍ କରୁନଥିଲି। କିନ୍ତୁ
ଡାକ୍ତର କହିଲେ ଅପରେସନ୍ କରିବା ପାଇଁ, ତାପରେ ଅପରେସନ୍ ବାବାଙ୍କ କତିକି ଆଇଲା ପରେ
ମୋ ଗୋଡ଼ ଭଲ ଅଛି, ବିନ୍ଧା ଆଉ କିଛି ନାହିଁ, ଚାଲବୁଲ କରିପାରୁଛି, ସବୁ କାମ କରିପାରୁଛି ମୁଁ।
7 ଥର ଆସିଲା ପରେ ଆପଣଙ୍କର ଭଲ
ହଁ, ବହୁତ ଭଲ ହେଇଛି ମୋ ଗୋଡ଼।
ଡକ୍ଟର ମନା କଲେ ହବନି?
ହଁ, ଆଉ ଡକ୍ଟର କହିଲେ ଯେ ଅପରେସନ୍ କର।
ବାବା ପାଖକୁ ଆଇଲା ପରେ ଆଉ ହସ୍ପିଟାଲ ଯାଇଥିଲେ କି ନା?
ନା, ମୁଁ ଆଉ ଯାଇନି। ମୋର ତ ଆଉ କିଛି ହେଉନି, ମୁଁ ଆଉ ଯିବି କେମିତି?
କେତେ ଥରରେ ଆପଣ ପେନ୍ ଭଲ ଲାଗିଲା, ମାନେ ଭଲ?
ମୋତେ ଦୁଇଥର, ମାନେ ପ୍ରଥମ ଥର ଯେଉଁଦିନ ଆସିଥିଲି, ତାପରେ ମୋତେ ବହୁତ ଭଲ ଲାଗିଲା।
ପ୍ରଥମ ଦିନଠୁ?
ହଁ, ମୋତେ ବହୁତ ଭଲ ଲାଗିଲା ମୋର।
ତାର କେତେ ଦିନରେ ଥରେ ଆସିବାକୁ ପଡ଼ୁଛି?
ମୋତେ ଏଇ 7 ଦିନରେ ଥରେ ଆସୁଛି, କିନ୍ତୁ ହଁ।
ଶନିବାର ଶନିବାର?
ଶନିବାରକୁ ଶନିବାର।
କିନ୍ତୁ କେତେ ଥର ଆସିବେ?
ମୁଁ ଏଥର 7 ଥର ହେଲେ ବାବାଙ୍କୁ ପଚାରିନି ଆଉ କେତେ ଥର ଆସିବାକୁ ପଡ଼ିବ ବୋଲି।
ଏଥିପାଇଁ କିଛି ଚାର୍ଜ ଦେବାକୁ ପଡ଼ୁଛି?
ନା।
କିଛି ନାହିଁ?
ବାବାଙ୍କ ହଁ, ବିନା ମେଡ଼ିସିନ, ବିନା ଇଏରେ।
ସେମିତି ବାବା ପ୍ରତି ପୁରା ବିଶ୍ୱାସ ଅଛି ଯେ ବାବା
ପୁରା ବିଶ୍ୱାସ ମୋର ଅଛି। ମୋର ଭଲ ହେଇଯାଇଛି ଆଉ ମୋର ପୁରା ବିଶ୍ୱାସ ଅଛି। ଯେଉଁଠି ଡାକ୍ତର ମନା କରିଦେଲେ, ଆଉ ସେ ଜାଗା ଉପରେ ଆଉ କ'ଣ କରିବୁ? କିନ୍ତୁ ବାବାଙ୍କ
ଯାହା ରୋଗ ବୈରାଗ ହେଉଛି, ସେଭଳିଆ ଲୋକ କ'ଣ କହିବେ, କ'ଣ ବାର୍ତ୍ତା ଦେବେ?
ନିଶ୍ଚୟ ଭଲ ହେଇଯିବେ। ଏତେ ପଇସା ଖର୍ଚ୍ଚ କରି ଆପଣ ତ ଭଲ ହେଇପାରୁନାହାନ୍ତିନି, ନିଶ୍ଚୟ ଏଥିରେ ବେଶୀ ବି ପଇସା ଖର୍ଚ୍ଚ, ଯାହା ତୁମର ଗାଡ଼ି ଫେୟାର ପଡ଼ିବ, ଯାହା ଏଠିକି ଆସିବ ଏତିକିରେ, କିନ୍ତୁ ନିଶ୍ଚୟ ଭଲ ହେବ। ବିଶ୍ୱାସ ମେନ୍ ରଖିବା ଦରକାର। ଧନ୍ୟବାଦ।